ବାବା ତ ବନାନ୍ତି, ଆମର ଘରେ ହିଁ ସବୁ ତିଆରି କରାଯାଏ। ଆଉ ଆମର ହିଁ ଘରେ ବଟା ମସଲା ସବୁ ୟୁଜ୍ କରାଯାଏ। ଆଉ ରୋଷେଇ ବାବା ହିଁ କରନ୍ତି, ଆଉ ଆମେ ଏଇଠି ଆଣିକି ଆସୁ ଆଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ସକାଳ ହେଲା ମାନେ ଟିଫିନଟା ସମସ୍ତଙ୍କୁ ନିହାତି ଦରକାର। ଆଉ ଟିଫିନ ନା ଆସିଲା ମାନେ ଚକୁଳି, ଦହିବରା, ବରା, ଆଳୁଚପ ଏଇ ନାଁ ଗୁଡ଼ାକ ସବୁ ମନରେ ଆସି ହିଁ ଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଭୁବନେଶ୍ୱର ଭିତରେ ହିଁ ବହୁତ ସାରା ଏମିତି ଜାଗା ଅଛି ଯୋଉଠିକି ଆପଣଙ୍କୁ ପୁରା ଘରୋଇ ଖାଦ୍ୟ ମିଳେ, ଚକୁଳି ହଉ କି ଦହିବରା ହଉ କି ବରା ଆଳୁଚପ ହଉ। ଆଜି ଠିକ୍ ସେଇଭଳିଆ ଆମ ଟିମ୍ ଆସି ପହଞ୍ଚି ଯାଇଛି ଗୋପବନ୍ଧୁ ସ୍କୋୟାରରୁ ଜଳେଶ୍ୱର ମନ୍ଦିର ଭିତରେ ଗୋଟେ ଦୋକାନ ଅଛି, ଗୋଟେ ଷ୍ଟଲ୍ ଅଛି କହିବାକୁ ଗଲେ, ଦହିବରା ବାଲା। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ କେମିତି ସେ କ'ଣ ତିଆରି କରୁଛନ୍ତି, କେତେ ଲୋକ ହେଉଛନ୍ତି, ଚାଲନ୍ତୁ ଆପଣ ନିଜେ ଦେଖିବେ। ଏବେ ଚାଲନ୍ତୁ ଟିକେ ଦେଖିବା ଏଇ ଦୋକାନକୁ ଆସିଥିବା କିଛି କଷ୍ଟମରଙ୍କ ସହିତ କଥା ହେବା, କିଛି ଗ୍ରାହକଙ୍କ ସହିତ କଥା ହେବା। ତ ଚାଲନ୍ତୁ। ସାର୍, ଆପଣ କେବେଠୁ ଆସୁଛନ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି କେବେ?
ନା, ମୁଁ ଟିକେ ବର୍ଷା ହେଲା ଲଗାତାର ଖାଇ ଆସୁଛି।
ଆର ଟେଷ୍ଟ କେମିତି କ'ଣ, ଖାଇବା ହାଇଜିନିକ୍ କେମିତି କ'ଣ ସବୁ ମେଣ୍ଟେନ୍?
ଏଇ ଭୁବନେଶ୍ୱର ଦୁଇ ତିନି ଜାଗା ଦହିବରା ଦୋକାନ ଖାଇଛି, ତ ଆ ଟେଷ୍ଟ ଆଉ କେଉଁଠି ନାହିଁ। ମୁଁ ଆଉ ମାନେ ଦହିବରା ଖାଇବାକୁ ଚାହିଁଲେ ଏଇଠିକି ଆସି ଖାଏ, ଭଲ ଟେଷ୍ଟ ଆଉ ବହୁତ ଲୋକ ଆସି ଖାଉଛନ୍ତି ଆଡ଼େ।
ଆଚ୍ଛା ସାର୍, ଆପଣ ଏଇଠୁ ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଛନ୍ତି?
ନା, ଆଗରୁ ଆସିଥିଲି ତିନି ଚାରି ଥର, ପାଖାପାଖି 7-8 ମାସ ହେଲା ଆସିଲିଣି। ଏଇ ଟେଷ୍ଟ ଭଲ ଲାଗେ। ଦୁଇ ତିନିଟା ଜାଗା ଭୁବନେଶ୍ୱର ଭିତରେ ଏଇଟା ହେଉଛି ସବୁଠୁ the best. ତାର ଟେଷ୍ଟ ଭଲ, ହାଇଜେନିକ୍, ସବୁ ଦୃଷ୍ଟି ଭଲ।
ଯଦି 5 ଷ୍ଟାର ରେଟିଂ ଦିଆଯିବ ତାହେଲେ କେତେ ଦେବେ?
5 out of 5।
Out of 5। ଆପଣ କେତେ ଦେବେ?
ମୁଁ ତ 5 ବର୍ଷ ହେଲା ଖାଇବା ହେଉଛି, ମୋତେ ଭଲ ଲାଗୁଛି, 5 ତ ଦେବି।
ଠିକ୍ ଅଛି। ଭାଇ, ଆପଣ ଏଠି ଡେଲି ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ଡେଲି ନୁହଁ, ବହୁତ ଦିନ ହେଲା ଆସିକି ଖାଉଛି, ବହୁତ ବର୍ଷ ହେଲା ଆସିକି ଖାଉଛି।
ଟେଷ୍ଟ କେମିତି?
ବହୁତ ବଢ଼ିଆ ଖାଇବା ବଢ଼ିଆ।
ମାନେ ଯଦି 5 ରେଟିଂ ଦିଆଯିବ, 5 ରେଟିଂରୁ କେତେ ଦେବେ?
5ରୁ 5।
5ରୁ 5।
ହଁ, ମୁଁ ବହୁତ ଜାଗା ଦହିବରା ଖାଇଛି, କିନ୍ତୁ ଏଇଟା ବହୁତ ଭଲ ଲାଗେ। ମୁଁ ଆସେ ଭୀମ ଟାଙ୍କିରୁ ଆସିକି ଖାଏ ଏଠି।
ଭୀମ ଟାଙ୍କିରୁ ଆସିକି ଏଠି ଖାଆନ୍ତି, ମାନେ ଏତିକି ଟେଷ୍ଟି ଆପଣଙ୍କୁ ଲାଗେ, ମାନେ ପୁରା ଘରୋଇ ଅଥେଣ୍ଟିକ୍ ଖାଇବା ନା?
ହଁ, ହାଇଜିନିକ୍ ପୁରା ପୁରା ପୁରା, କ୍ୱାଲିଟି, କ୍ୱାଣ୍ଟିଟି, ରେଟ୍ ସବୁ ବଢ଼ିଆ।
ଆପଣ କ'ଣ ଫୁଲ୍ ପ୍ଲେଟ୍ ନା ହାଫ୍ ପ୍ଲେଟ୍?
ମୁଁ ହାଫ୍ ପ୍ଲେଟ୍।
ଠିକ୍ ଅଛି। ଆପଣମାନେ ଏଠି ଡେଲି ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ଭଲ ଲାଗେ।
ଏବେ ଆମେ ସେଇ ଯୋଉ ଦହିବରା ଦୋକାନ, ତାଙ୍କର ଯିଏ ଓନର ଅଛନ୍ତି ଯୋଗୀ ଭାଇ, ତାଙ୍କୁ ସମସ୍ତେ ଜାଣିଛନ୍ତି ଦହିବରା ମାନେ ବିକନ୍ତି ବୋଲି। ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଭାଇ, ଆପଣ ଏଠି କେବେଠୁ ବିକୁଛନ୍ତି?
ଏଇଟା ଆମର ହେଲାଣି 1999 ମସିହାରେ ହେଲାଣି ଆଜ୍ଞା।
ମାନେ ଦୀର୍ଘ 23-24 ବର୍ଷ ପାଖାପାଖି। ଆପଣ ମୂଳରୁ ବିକୁଛନ୍ତି ନା ଆପଣଙ୍କ ଫ୍ୟାମିଲିରେ?
ଆମ ବାବା ବି ବିକୁଥିଲେ, ଆମେ ଏଇ 5 ବର୍ଷ ହେଲା ମୁଁ ଆସିଛି ଏବେ ଆଜ୍ଞା।
କେମିତି କ'ଣ ଲୋକଙ୍କୁ କେମିତି କ'ଣ, ମାନେ ଖାଲି ଆପଣ ଦହିବରା ଆଳୁଦମ ବିକନ୍ତି ନା ଅଲଗା କ'ଣ ବିକନ୍ତି?
ଆମର ଖାଲି ଦହିବରା ଆଳୁଦମ।
ଆଉ ଲୋକମାନେ କେତେ ଖୁସି ହୁଅନ୍ତି ଆପଣଙ୍କ ଖାଇବା ଖାଇକି?
ବାବା ତ ବନାନ୍ତି, ଆମର ଘରେ ହିଁ ସବୁ ତିଆରି କରାଯାଏ। ଆଉ ଆମର ହିଁ ଘରେ ବଟା ମସଲା ସବୁ ୟୁଜ୍ କରାଯାଏ। ଆଉ ରୋଷେଇ ବାବା ହିଁ କରନ୍ତି, ଆଉ ଆମେ ଏଇଠି ଆଣିକି ଆସୁ ଆଉ।
କେତେଟା ଟାଇମ୍, କେତେଟାରୁ କେତେଟା ବିକନ୍ତି?
ସକାଳ ଆମର 7ଟା 7:30ରେ ଦୋକାନ ଖୋଲା ହୁଏ, 7:30ରୁ 1:30 1ଟା ଭିତରେ ବନ୍ଦ ହେଇଯାଏ ଆଜ୍ଞା।
ମାନେ ପ୍ଲେଟ୍ କେତେ ହିସାବରେ ରଖୁଛନ୍ତି କ'ଣ?
ପ୍ଲେଟ୍ ପର୍ ଡେ 400 300 ପ୍ଲେଟ୍ ଏଇ ଭିତରେ ଆସେ।
ଆଉ ଫୁଲ୍ ପ୍ଲେଟ୍ କେତେ, ହାଫ୍ ପ୍ଲେଟ୍ କେତେ କ'ଣ?
ଫୁଲ୍ ପ୍ଲେଟ୍ ହେଲା 40 ଟଙ୍କା, ହାଫ୍ ପ୍ଲେଟ୍ 30 ଟଙ୍କା। ଆଉ ହାଫ୍।
ଲୋକ ମାନେ ପାର୍ସଲ ବି ନେଇପାରିବେ?
ଆଜ୍ଞା, ପାର୍ସଲ୍ ଅଛି ଆମର, ଅନଲାଇନ୍ ବି ଅଛି ମ୍ୟାଡ଼ାମ୍, ସ୍ୱିଗି ଜୋମାଟୋରେ ଆଜ୍ଞା।
ଆଚ୍ଛା, ଆମେ ଗୋଟେ ଜିନିଷ ନୂଆ ଦେଖିଲୁ କି ଆପଣଙ୍କର ଯେତିକି ବି ଲୋକ ଅଛନ୍ତି, କାମ କରୁଛନ୍ତି ଆପଣଙ୍କ ଷ୍ଟଲରେ, ସମସ୍ତେ ଗୋଟେ ରେଡ୍ ଟି ସାର୍ଟ କ୍ୟାରି କରୁଛନ୍ତି, କ'ଣ ପାଇଁ କିଛି ୟୁନିକ୍?
ନା, ବାବାଙ୍କର ଆକ୍ଚୁଆଲି ରେଡ଼୍ ୟୁନିଫର୍ମ ଥିଲା ବାବା ଫାଷ୍ଟ ଆରମ୍ଭରୁ, ଆଉ ସେଥିପାଇଁ ଆମେ ରେଡ଼୍ ପିନ୍ଧୁଛୁ ଆଉ।
ଆଗକୁ ମାନେ କ'ଣ ନୂଆ କରିବାର ଅଛି ଲୋକମାନେ କେମିତି, ମାନେ ଏମିତିରେ ତ ଖାଲି ଦହିବରାକୁ ଆପଣ ବହୁତ ପସନ୍ଦ କରୁଛନ୍ତି, ଆଗକୁ କ'ଣ କରିବାର ଅଛି?
ପ୍ଲାନିଂ ତ ଅଛି, ଏବେ କିନ୍ତୁ ହେଇପାରିନି ମ୍ୟାମ୍ କିଛି ଆଜ୍ଞା।
ଆଉ ଏତେ ଭଲ ପାଇବା ଦଉଛନ୍ତି, ଆଗକୁ ତ କରିବାକୁ ପଡ଼ିବ। ଆଉ କ'ଣ ମାନେ କ'ଣ ଆପଣଙ୍କ ପ୍ଲାନିଂ ଅଛି ଟିକେ ଆମକୁ କୁହନ୍ତୁ।
ନା, ଗୋଟେ ଆଉଟଲେଟ୍ କରିବାର ଅଛି, କିନ୍ତୁ ଏବେ ହେଇପାରିନି, ଟାଇମ୍ ଟିକେ ଲାଗିବ ଆଉ।